ତାକୁ ଗଲାକାଲି ପୁଣି ଥରେ ଦେଖିଲି ଇନ୍ଦ୍ରଧନୁ ମାର୍କେଟ ପାଖରେ। ଝିପ୍ ଝିପ୍ ବର୍ଷାରେ ସେ ତା ପୁଅକୁ ସ୍କୁଲ ବସ୍ରେ ବସିବା ପାଇଁ ଆସିଥାଏ। ମୁଁ ଅଟୋ ଭିତରୁ ତାକୁ ଦେଖି ଅଟକି ଗଲି। ୟା ଭିତରେ 15 ବର୍ଷ ବିତିଗଲାଣି। 15 ବର୍ଷ ତଳର ମୁଁ ସମୟର କ୍ରୂର ମାଡ଼ରେ ଏବେ ବଦଳି ସାରିଛି। ପାଖରୁ କେଉଁଆଡ଼ୁ ଗରମ ଗରମ ଚାହାର ବାସ୍ନା ଭାସି ଆସୁଥାଏ ଏବଂ ମୁଁ ଫେରି ଯାଉଥାଏ ସେ 15 ବର୍ଷ ତଳକୁ। ସେ ହୁଏତ ମୋତେ ଭୁଲି ନଥାଇପାରେ, ହେଲେ ମୋ ପାଇଁ କ'ଣ ଆଉ ତା ମନରେ ଆଉ ସେ ପ୍ରେମ ଥିବ? ସେ ବି ଏବେ 35 ବର୍ଷର ମହିଳା। ଏବେ ଯଦି ଯାଇ ମୁଁ ତା ସାମ୍ନାରେ ଠିଆ ହୁଏ, ତେବେ କ'ଣ ହେବ ତାର ପ୍ରତିକ୍ରିୟା? କିଛି କଳା ଅତୀତ ବର୍ତ୍ତମାନକୁ ଆସିଗଲେ ଲୋକେ ଖୁସି ହୁଅନ୍ତିନି, ବରଂ ଭାଗ୍ୟକୁ ନିନ୍ଦନ୍ତି। ମୋତେ ଇଚ୍ଛା ହେଉଥିଲା ଯାଇ ତାକୁ ପଚାରିବାକୁ, ମୋତେ ମିଛ କହିବାର କାରଣମାନଙ୍କୁ ମୋତେ ପଚାରିବାକୁ ଇଚ୍ଛା ହେଉଥାଏ ସେ ଅସମାହିତ ପ୍ରଶ୍ନମାନଙ୍କୁ। ତା ବାପା ତ ଏବେ ବଞ୍ଚିଛନ୍ତି,